କ୍ଵାରେଣ୍ଟାଇନ ସେଣ୍ଟରରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାଜ୍ୟର ଅନେକ ସଙ୍ଗରୋଧ ଗୃହରେ ସାମାନ୍ୟତମ ମୌଳିକ ସୁବିଧା ନଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଅନେକ ସମୟରେ ଅନ୍ତେବାସୀଙ୍କ ପକ୍ଷରୁ ଅଭିଯୋଗ ମଧ୍ୟ ହେଉଛି। ଫଳରେ ପ୍ରାୟ 40 ପ୍ରବାସୀ ଓଡ଼ିଆ ଗୁଣପୁର ସଙ୍ଗରୋଧ କେନ୍ଦ୍ର ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା, ଗୋଳାମୁଣ୍ଡା, କରଳାପଡ଼ା ବ୍ଲକର 40 ଜଣ ଶ୍ରମିକ ଥୁଆମୂଳ ରାମପୁର ବ୍ଲକ ଗୁଣପୁର ସଙ୍ଗରୋଧ କେନ୍ଦ୍ରରୁ ପଳାଇଥିବା ଜଣାପଡ଼ିଛି। ସକାଳ ସମୟରୁ 42 କିମି ଚାଲି ଚାଲି ମଧ୍ୟାହ୍ନ 1 ଘଣ୍ଟା ସମୟରେ ଭବାନୀପାଟଣା ପୋଲିସ ଦେଖି ତାଙ୍କୁ ଅଟକାଇଥିଲା। ଏଥିସହ ଖାଇବା ପିଇବାର ସମସ୍ତ ବନ୍ଦୋବସ୍ତ କରି ଅନ୍ୟ ଏକ ସଙ୍ଗରୋଧ କେନ୍ଦ୍ରକୁ ପଠାଇଦେବୁ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଗତ 18 ତାରିଖ ଦିନ ଏକ ବସ୍ ଯୋଗେ ଖରିଆପଡ଼ ପହଞ୍ଚିଥିଲେ। ପ୍ରଶାସନ ତରଫରୁ ଗୁଣପୁର ସଙ୍ଗରୋଧ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ କେନ୍ଦ୍ରରେ ପିଇବା ପାଣି,ଶୌଚାଳୟ, ବିଦ୍ୟୁତ, ମୋବାଇଲ ନେଟୱାର୍କ ବ୍ୟବସ୍ଥା ନଥିବାରୁ ଚାଲି ଚାଲି ଆସୁଛି ବୋଲି ପ୍ରବାସୀ ଓଡ଼ିଆ ଦିନେଶ ସାହୁ, ହିମାନ ଗୌଡ଼ କହିଛନ୍ତି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।